କରୋନା ମହାମାରୀକୁ 2 ବର୍ଷ ପୂରଣ ହେବାକୁ ଯାଉଛି। ଏହି ସମୟରେ ଅନେକ ସରକାରୀ ଏବଂ ବେସରକାରୀ କମ୍ପାନୀ କର୍ମଚାରୀଙ୍କୁ ଘରୁ ରହି କାମ କରିବାରେ ସଫଳ ହୋଇଛନ୍ତି। ଯଦିଓ କରୋନା କେବେ ଯିବ ଜଣାନାହିଁ, ହେଲେ ଏପରି କାମ କରିବାର ଶୈଳୀ କିଛି କମ୍ପାନୀ ଲାଗୁ କରିପାରନ୍ତି। ତେଣୁ ଏହାକୁ ନେଇ କେନ୍ଦ୍ର ସରକାର ଆଇନ ଆଣିବାକୁ ଯାଉଛନ୍ତି ବୋଲି ଚର୍ଚ୍ଚା ହେଉଛି। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ ଜଣେ ଘରୁ ରହି କାମ କରିଲେ କେତେ ସମୟ କାମ କରିବ ତାହା ନିର୍ଦ୍ଧାରଣ ହୋଇଥିଲା। ଏବେ ସରକାର ଆଇନ ଆଣି ଏହାର ଅବଧି ସ୍ଥିର କରିବାକୁ ଯୋଜନା କରିଛନ୍ତି। ସେପରି ବିଜୁଳି ବିଲ୍, ଇଣ୍ଟରନେଟ୍ ବିଲ୍ ଆଦି କାମ କରାଉଥିବା ସଂସ୍ଥା ବହନ କରିବ ବୋଲି ଜଣାପଡ଼ିଛି। ଏହି ଆଇନ ଆଣିବା ପୂର୍ବରୁ କେନ୍ଦ୍ର ସରକାର ବିଭିନ୍ନ ଦିଗ ଉପରେ ଆଲୋଚନା କରୁଥିବା ସୂଚନା ରହିଛି। ଏପରିକି ନିଯୁକ୍ତିଦାତାଙ୍କ ସୁରକ୍ଷା ବାବଦରେ ମଧ୍ୟ ସରକାର ଚିନ୍ତା କରୁଥିବା ଜଣାପଡ଼ିଛି। ବିଶ୍ୱର ଅନେକ ଦେଶ ୱାର୍କ ଫ୍ରମ୍ ହୋମ୍ କାର୍ଯ୍ୟଶୈଳୀକୁ ନେଇ ଆଇନ ଆଣିବାକୁ ଯାଉଛନ୍ତି। ତେଣୁ କେନ୍ଦ୍ର ସରକାର ମଧ୍ୟ ଦୁନିଆ ସହିତ ତାଳ ଦେଇ କାମ କରିବା ପାଇଁ ଏପରି ଆଇନ ଆଣିବାକୁ ଚିନ୍ତା କରୁଥିବା ସୂଚନା ରହିଛି।